ଏଣିକି_ବର୍ଷକୁ_୨ଥର_ହେବ_ବୋର୍ଡ_ପରୀକ୍ଷା। ନୂଆ ଶିକ୍ଷା ନୀତି ଅନୁସାରେ 2024ରୁ ଏହାକୁ ଲାଗୁ କରିବା ନେଇ ଶିକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ବର୍ତ୍ତମାନର ପରୀକ୍ଷା ଚାପ ହ୍ରାସ କରିବାକୁ ନୂଆ ପଦକ୍ଷେପ ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଦୁଇଟି ବୋର୍ଡ ପରୀକ୍ଷା ରେଜଲ୍ଟରୁ ଶ୍ରେଷ୍ଠକୁ ବିଚାରକୁ ନିଆଯିବ। ଏଥିସହ ଏଣିକି ଏକାଦଶ ଓ ଦ୍ୱାଦଶରେ ପିଲା ଦୁଇଟି ଭାଷା ପଢ଼ିବେ। ଏହି ଦୁଇଟି ଭାଷାକୁ ଛାତ୍ରଛାତ୍ରୀ ଗୋଟିଏ ଭାରତୀୟ ଭାଷା ନିଶ୍ଚିତ ପଢ଼ିବେ। କଳା, ବାଣିଜ୍ୟ, ବିଜ୍ଞାନରେ ସୀମିତ ରହିବନି ପିଲାଙ୍କର ପସନ୍ଦ। ଏଥିସହ ଶ୍ରେଣୀଗୃହରେ ଟେକ୍ସଟ ବୁକ୍ ଶେଷ କରିବା ଚାପ ମଧ୍ୟ ହ୍ରାସ ପାଇବ। ଟେକ୍ସଟ ବୁକ୍ରୁ 2024ରୁ ଉନ୍ନତ କରିବାକୁ ଘୋଷଣା କରିଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଖବର ଆପଣଙ୍କ ହିସାବରେ ଆଶ୍ୱସ୍ତି ଦେବ ନା ପିଲାମାନଙ୍କର ଚିନ୍ତା ବଢ଼ାଇବ, ନା କେମିତି ଦେଖୁଛନ୍ତି ଇଏ ନୂଆ ଶିକ୍ଷାନୀତିକୁ ଯେ ଏକାଦଶ ଏବଂ ଦ୍ୱାଦଶ ଦୁଇଟି ବୋର୍ଡ ପରୀକ୍ଷା କରାଯିବ ଏବଂ ଯେଉଁଥିରେ ହାଇଏଷ୍ଟ ମାର୍କ ରହିବ ସେଇ ମାର୍କ ପିଲାମାନଙ୍କୁ ମିଳିବ?
ସମସ୍ତଙ୍କୁ ନମସ୍କାର। Thank you, Snigdha madam, for such a wonderful thing. ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଦେଖନ୍ତୁ, ପିଲାମାନେ 11th କ୍ଲାସରେ ଆଡମିସନ ନେଉଥିଲେ, 11thରେ କିଛି ପରୀକ୍ଷା ନଥିଲା। ତେଣୁ ବହୁତ ପିଲା ସ୍କୁଲ ମାନଙ୍କୁ ବା କଲେଜ ମାନଙ୍କୁ ଆସୁନଥିଲେ, ସେମାନେ କୋଚିଂ ହୋମରେ ବସୁଥିଲେ। ଏଣୁ ଫଣ୍ଡାମେଣ୍ଟାଲ କନସେପ୍ଟ ନଥିଲା ସେମାନଙ୍କର, କ୍ଲିୟର ହଉନଥିଲା। ଆଉ ତା ଦ୍ୱାରା କଣ ହଉଥିଲା, ସେମାନେ ପୁରା ଆଉଟସାଇଡ ଉପରେ ଡିପେଣ୍ଡ କରୁଥିଲେ। ବର୍ତ୍ତମାନ ଏଇ ଯୋଉ ପରୀକ୍ଷା ହେବା ଦ୍ୱାରା ତାଙ୍କର ସିଷ୍ଟମାଟିକ ପରୀକ୍ଷା ହବ ଆଉ 11th କ୍ଲାସରେ ପିଲାମାନେ ତାଙ୍କର ସିଲେବସଟାକୁ ପଢିବେ। ନହେଲେ ବର୍ତ୍ତମାନ କଣ ହଉଥିଲା, ଏଇ ଯୋଉ କୋଚିଂ ହୋମ ମାନେ ଡୋମିନେଟ କରି ନଉଥିଲେ ପିଲାଙ୍କର ବ୍ରେନକୁ, ଫଣ୍ଡାମେଣ୍ଟାଲ କନସେପ୍ଟ ନଥିଲା ସେ ପିଲାମାନଙ୍କର। ଏଣୁ ସେଇ ପିଲାମାନେ ଯୋଉ entrance, All India entrance exam ହଉଛି, ସେଥିରେ ସେ କ୍ୱାଲିଫାଇ କରିବାକୁ ସକ୍ଷମ ହଉନଥିଲେ। କାହିଁକି? ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଆତ୍ମହତ୍ୟା କରୁଥିଲେ। ୟା ଦ୍ୱାରା ଏମାନେ ବହୁତ ସୁନ୍ଦର ଚିନ୍ତା କରିକି ପରୀକ୍ଷାଟା ବାଧ୍ୟ କରିଛନ୍ତି। 11th କ୍ଲାସରେ ପରୀକ୍ଷା ଦେଇକି ପାସ୍ କରିବ, 12th କ୍ଲାସରେ ବି ହବ। ଆହୁରି ସବୁଠୁ ବଡ କଥା ଯେ ଦୁଇଟା ପରୀକ୍ଷା କରିବେ, ତାହିଁରୁ ଯୋଉଟା ହାଏଷ୍ଟ ମାର୍କ ଆସିବ ତାକୁ ନେବେ। ଏଣୁ ଯୋଉ ପ୍ରଥମ ପରୀକ୍ଷା ଯଦି ପିଲା କମ ହେଇଗଲା, ତାହେଲେ ସେ ତାର ମନ ପ୍ରାଣ ଦେଇକି ପଢିବ, ଦ୍ୱିତୀୟ ପରୀକ୍ଷାରେ ନିଶ୍ଚୟ ଭଲ କରିବ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଶ୍ରୀଯୁକ୍ତ ପଣ୍ଡା, ଦୁଇଟି ଭାଷାରେ ମଧ୍ୟ ପିଲାମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ଏ ବାବଦରେ ଆମେ ଟିକେ କ୍ଲାରିଟି ଜାଣିବା ପାଇଁ ଚାହିଁବୁ, କ'ଣ ୟାର ବ୍ୟବସ୍ଥା ରହିଛି?
ଆର ଆଡଭାଣ୍ଟେଜ ନେବା କଥା। ଦେଖନ୍ତୁ, ପିଲାମାନଙ୍କୁ ବର୍ତ୍ତମାନ ଯୋଉ ସିଲେବସରେ ବି କିଛି ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର, ଆମର HR department ଯୋଉଟା CBSE ଆଣିଛନ୍ତି, ସେମାନେ ସିଲେବସକୁ ଆଉ ଆମର ଏଣ୍ଟ୍ରାନ୍ସ ସିଲେବସକୁ ପୁରା ମ୍ୟାଚ୍ କରିକି ରଖିଛନ୍ତି। ଏଣୁ ବର୍ତ୍ତମାନ ରହିଲା, ସ୍ନିଗ୍ଧା ମ୍ୟାଡାମ, ଏଇ ଯୋଉ ସ୍କୁଲର ଉପରେ ଡିପେଣ୍ଡ କରୁଛି, ସ୍କୁଲ ଆକୁ କେତେ ଉତ୍ତରଦାୟିତ୍ୱ ନେଇକି ପିଲାମାନଙ୍କୁ ପଢଉଛି। ସେଇଟା ଯଦି ସ୍କୁଲରେ ଇକ୍ୟୁପ୍ଡ ଶିକ୍ଷକ ରହିବେ, ସ୍କିଲ୍ଡ ଶିକ୍ଷକ ରହିବେ, ସେମାନେ ଯଦି ସିଲେବସର ପ୍ରତ୍ୟେକ ସେଣ୍ଟେନ୍ସକୁ ପିଲାମାନଙ୍କୁ ବୁଝେଇବେ, ଆଉ ଆମର ଯୋଉ ଇଂଲିଶରେ ଗୋଟେ ସେଣ୍ଟେନ୍ସ ଅଛି, "Read in between the lines", ସେଇଟାକୁ ଯଦି ପିଲାମାନଙ୍କୁ କରନ୍ତେ ନା, ବହୁତ ଭଲ ହବ। ଏଥିରେ କିଛି ଅସୁବିଧା ନାହିଁ। ପିଲାମାନଙ୍କ ଉପରେ କିଛି ଯୋଉ ପ୍ରେସର ବୋଲି କହୁଛନ୍ତି, ଚାପ ବୋଲି କହୁଛନ୍ତି, ଏଇଟା ଗୋଟେ ଆର୍ଟିଫିସିଆଲ ୱାର୍ଡ ୟୁଜ କରୁଛନ୍ତି, କିନ୍ତୁ ସେଇଟା କିଛି ହବନି, ବେଟର ହବ ପିଲାମାନଙ୍କର କ୍ୟାରିୟର।
ଓକେ, ଧନ୍ୟବାଦ। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ଏ ବାବଦରେ।